ହାଇ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ବୁଧବାର ଦିନର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ବର୍ତ୍ତମାନ ସମୟରେ ଆସିଛି। ଏଥିରେ ରହିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ କରୋନା ସମ୍ପର୍କିତ ଖବର ମଧ୍ୟ ରହିଛି। ତା ସହିତ ପାଣିପାଗ ବିଭାଗର ଖବର ମଧ୍ୟ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟରେ ଯାହା ବି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ବିଶ୍ୱ ସାଇକେଲ ଦିବସ। ଦରିଦ୍ରଙ୍କଠାରୁ ଆରମ୍ଭ କରି ଧନୀ ଯାଏ ସମସ୍ତଙ୍କର ପସନ୍ଦ ସାଇକେଲ। ବଦଳିଛି ସମୟ, ବଦଳିଛି ଲୋକମାନଙ୍କର ଗମନାଗମନ ସାଧନ। ପ୍ରଥମେ ପାଦରେ ଚାଲୁଥିବା ମଣିଷ, ପରେ ଶଗଡ଼, ଘୋଡ଼ାଗାଡ଼ି, ଚାରିଚକିଆ ଯାନ, ରେଳଗାଡ଼ି, ପରେ ଏବେ ବିମାନରେ ଉଡ଼ୁଛି ମଣିଷ। ହେଲେ ଏସବୁ ସାଧନ ମଧ୍ୟରେ ଅତି ଲୋକପ୍ରିୟ ହୋଇପାରିଛି ସାଇକେଲ। ପ୍ରତିଦିନ ନୂତନ ଜ୍ଞାନକୌଶଳର ଉଦ୍ଭାବନ ଯୋଗୁଁ ଆମ ସମାଜ ଆଗକୁ ବଢ଼ି ଚାଲିଛି। ମାତ୍ର ଏହା ମଧ୍ୟ ସତ ଯେ ଅଗ୍ରଗତି କରିବା ସହ ଆମେ ଅଧିକ ବିଳାସମୟ ଜୀବନରେ ଅଭ୍ୟସ୍ତ ହୋଇପଡ଼ିଛେ। ସାଇକେଲ କେବଳ ପରିବହନ ସାଧନ ନୁହେଁ, ବରଂ ଉତ୍ତମ ସ୍ୱାସ୍ଥ୍ୟର ସାଥୀ ହୋଇଥାଏ ସାଇକେଲ। ନମ୍ବର 2, ପହଣ୍ଡି ବେଳେ ଆହତ ହେଲେ କିମ୍ବା ଅପମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା କ୍ଷତିପୂରଣ। 200 ସେବାୟତଙ୍କର ବୀମା କଲା ଶ୍ରୀମନ୍ଦିର ପ୍ରଶାସନ। ଏପର୍ଯ୍ୟନ୍ତ ରଥଯାତ୍ରା ହେବ କି ନାହିଁ ଜଣାପଡ଼ୁନାହିଁ। ହେଲେ ଶ୍ରୀମନ୍ଦିର ପ୍ରଶାସନ ରଥଯାତ୍ରାରେ ବ୍ରହ୍ମଦାରୁମାନଙ୍କର ପହଣ୍ଡି ନିମନ୍ତେ ହେବାକୁ ଥିବା ସେବାୟତମାନଙ୍କର ବୀମା କରିବା ପାଇଁ ପଦକ୍ଷେପ ନେଇଛି। ସ୍ନାନ ପୂର୍ଣ୍ଣିମା, ଗୁଣ୍ଡିଚା, ଆଡ଼ପ ମଣ୍ଡପ ବିଜେ, ବାହୁଡ଼ା, ନୀଳାଦ୍ରି ବିଜେ ପହଣ୍ଡିରେ ସାମିଲ ହେବାକୁ ଥିବା ସେବକମାନଙ୍କର ବୀମା କରାଯିବ। ଏ ନିମନ୍ତେ ପ୍ରାୟ 200 ସେବକଙ୍କର ବୀମା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଦୁର୍ଘଟଣା ଜନିତ ଏବଂ ମେଡିକାଲ ଚିକିତ୍ସା ନିମନ୍ତେ ଏହି ବୀମା ହେବ। ପହଣ୍ଡି ବିଜେ ବେଳେ ଆହତ ହେଲେ ସେମାନଙ୍କର ଚିକିତ୍ସା ଖର୍ଚ୍ଚ ଏବଂ ଅପମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦେବ ଶ୍ରୀମନ୍ଦିର ପ୍ରଶାସନ। ଚଳିତ ମାସ 5 ତାରିଖରେ ସ୍ନାନ ପୂର୍ଣ୍ଣିମା, 23 ତାରିଖରେ ଶ୍ରୀଗୁଣ୍ଡିଚା, 24 ଏବଂ 25 ତାରିଖରେ ଆଡ଼ପ ମଣ୍ଡପ ବିଜେ, ଜୁଲାଇ 1 ତାରିଖରେ ବାହୁଡ଼ା ଏବଂ ଜୁଲାଇ 4 ତାରିଖରେ ନୀଳାଦ୍ରି ବିଜେ ହେବାକୁ ଥିବାରୁ ପହଣ୍ଡି ସମୟରେ କୌଣସି ଅଘଟଣ ଆଶଙ୍କା କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 3, ଆସିଲା ସଂଶୋଧିତ ଗାଇଡଲାଇନ୍। ସଟ୍ଡାଉନରେ ଗଣମାଧ୍ୟମକୁ ଅନୁମତି। ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ବୟସ୍କ ପିଲା ଜୁଲାଇ 31 ଯାଏ ବାହାରକୁ ବାହାରିବା ମନା। କରୋନା ଲକଡାଉନର ପଞ୍ଚମ ପର୍ଯ୍ୟାୟ ସୋମବାରଠାରୁ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ କ'ଣ କ'ଣ କଟକଣା ରହିବ ଏବଂ କ'ଣ କ'ଣ କଟକଣାରୁ କୋହଳ କରାଯିବ, ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡଲାଇନ୍ ଜାରି କରିଥିଲେ। ଜୁନ୍ 30 ଯାଏ 11ଟି ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ଦିନ ସଟ୍ଡାଉନ୍ କରାଯିବ। ଏହି ସମୟରେ ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସ୍ୱାଭାବିକ ଭାବେ ଚଳପ୍ରଚଳ କରିବା ପାଇଁ କୁହାଯାଇଛି। ଖବରକାଗଜ ଆବଶ୍ୟକତା ସେବାର ଅନ୍ତର୍ଭୁକ୍ତ ଥିବାରୁ ଏଜେଣ୍ଟ ଓ ହକର ମାଧ୍ୟମରେ ଏହି ସେବା କରାଯାଇପାରିବ ବୋଲି ସୂଚନା ମିଳିଛି। ସେହିପରି ସଟ୍ଡାଉନ୍ ସମୟରେ ସମସ୍ତ ପ୍ରକାର କୃଷି, ଉଦ୍ୟାନ କୃଷି, ଦୁଗ୍ଧ, ମତ୍ସ୍ୟ, ପଶୁ ସମ୍ପଦ କାର୍ଯ୍ୟକୁ ଅନୁମତି ଦିଆଯାଇଛି। କରୋନା ସମୟରେ ବୟସ୍କ ବ୍ୟକ୍ତି, 65ରୁ ଅଧିକ ଯେଉଁମାନଙ୍କର ବୟସ, ଗର୍ଭବତୀ ମହିଳା, ପୂର୍ବରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି, 10 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ବିପଦ ରହିଛି। ତେଣୁ ଏମାନଙ୍କୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ପାଇଁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ନମ୍ବର 4, ବଦଳିଲା ଭୁବନେଶ୍ୱରରେ ପାର୍କ ଖୋଲିବାର ସମୟ। ସକାଳ 5ଟାରୁ 7ଟା ଯାଏ କେବଳ ବରିଷ୍ଠ ନାଗରିକ। ରାଜ୍ୟରେ ପାର୍କ ଖୋଲିବାର ସମୟ ବଦଳିଛି। ସକାଳ 5ଟାରୁ ଦିନ 10ଟା ଯାଏ ପାର୍କ ଖୋଲା ରହିବ। ସେହିପରି ସନ୍ଧ୍ୟା 4ଟାରୁ 6ଟା ଯାଏ ସବୁଦିନ ମଧ୍ୟ ପାର୍କ ଖୋଲା ରଖିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟ ଭିତରେ ବରିଷ୍ଠ ନାଗରିକ ତଥା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ସମୟସୀମା ନିର୍ଦ୍ଧାରଣ କରାଯାଇଛି। ସକାଳ 5ଟାରୁ 7ଟା ଯାଏ ଏମାନେ ପ୍ରବେଶ କରିପାରିବେ ପାର୍କରେ। ଏମାନଙ୍କ ପ୍ରବେଶ ସମୟରେ ପାର୍କକୁ ଅନ୍ୟ ଲୋକ ପ୍ରବେଶ କରିବା ପାଇଁ ନିଷେଧ କରାଯାଇଛି। ସେହିପରି ବରିଷ୍ଠ ନାଗରିକମାନେ ଅନ୍ୟ ସମୟରେ ପାର୍କ ଭିତରେ ପ୍ରବେଶ କରିପାରିବେ ନାହିଁ। ତେବେ ସଟ୍ଡାଉନ୍ ସମୟରେ ପ୍ରତି ଶନିବାର ଓ ରବିବାର ଦିନ ପାର୍କ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଏହା ପୂର୍ବରୁ ପାର୍କରେ ମାସ୍କ ପିନ୍ଧିବା ଏବଂ ଜିମ୍, ତା ସହିତ ଦୋଳି ବ୍ୟବହାର ନ କରିବା ପାଇଁ ନୂଆ ନିୟମ ଜାରି ହୋଇଥିଲା। ନମ୍ବର 4, ଜଳବାହିତ ରୋଗର ମୁକାବିଲା ପାଇଁ ବୈଠକ। ଦୁର୍ଗମ ଅଞ୍ଚଳରେ 2030-31 ଯାଏ ଚାଲିବ ଦମନ କାର୍ଯ୍ୟକ୍ରମ। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ଚାଲୁଥିବା ଦମନ କାର୍ଯ୍ୟକ୍ରମ ଆସନ୍ତା 2030-31 ଯାଏ ଚାଲୁ ରହିବ। ଏହାବାଦ ରୋଗ ନିରୂପଣ ପାଇଁ ସମସ୍ତ ଜିଲ୍ଲା ଓ ଉପଖଣ୍ଡ ହସ୍ପିଟାଲରେ ଏଲିସା ମେସିନ୍ ବସାଯିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ନେତୃତ୍ୱରେ ଅନ୍ତର୍ବିଭାଗ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଓଡ଼ିଶା ଜଳବାହିତ ରୋଗ ପ୍ରତିରୋଧକ ଓ ପ୍ରତିକାର ଗତ ବର୍ଷେ ହେବ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ନମ୍ବର 5, ଆଜି ଉତ୍ତର ଉପକୂଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହିତ ଆସନ୍ତା 8 ତାରିଖରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି।
ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହ 13ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ପବନ ହେବାର ସମ୍ଭାବନା ରହିଛି। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆସନ୍ତା ଜୁନ୍ 8 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶାକୁ ପ୍ରବେଶ କରିବାକୁ ଥିବା ମୌସୁମୀ ବାୟୁକୁ ଏହା ସୁହାଇବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଓଡ଼ିଶାକୁ ଜୁନ୍ 9ରୁ 11 ଭିତରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 6, ବ୍ୟାଙ୍କ ଋଣ ଦେବା ପାଇଁ ପ୍ରସ୍ତୁତ, ଗ୍ରାହକ ରିସ୍କ ନେବା ପାଇଁ ଚାହୁଁନାହାନ୍ତି, କହିଲେ ଷ୍ଟେଟ୍ ବ୍ୟାଙ୍କର ଅଧ୍ୟକ୍ଷ। କରୋନା ସଙ୍କଟ ସମୟରେ ଲୋକଙ୍କୁ ଋଣ ଯୋଗାଇ ଦେବା ପାଇଁ ସରକାର ଓ ରିଜର୍ଭ ବ୍ୟାଙ୍କ ଋଣ ବଣ୍ଟନ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି କାରଣରୁ ରିଜର୍ଭ ବ୍ୟାଙ୍କ କ୍ରମାଗତ ଭାବରେ ରେପୋ ହାର କାଟିଛି। ରିଜର୍ଭ ବ୍ୟାଙ୍କ କେବଳ ଲକଡାଉନ ସମୟରେ ରେପୋ ରେଟ୍ ଦୁଇଥର ହ୍ରାସ କରିଛି। ସମ୍ପ୍ରତି ରେପୋ ରେଟ୍ 4% ଅଛି, ଯାହାକି ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ସ୍ତର ଅଟେ। ଏହା ସହିତ ବ୍ୟାଙ୍କରୁ ଋଣ ନେବା ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ଆହୁରି ସହଜ କରାଯାଇଛି। ଏତେ ପ୍ରୟାସ ସତ୍ତ୍ୱେ ଲୋକମାନେ ଋଣ ନେବା ପାଇଁ ପ୍ରସ୍ତୁତ ନାହାନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ରଜନୀଶ କୁମାର ଏହି କଥା ଗ୍ରହଣ କରିଛନ୍ତି। ଏସ୍ବିଆଇର ଅଧ୍ୟକ୍ଷ ରଜନୀଶ କୁମାର କହିଛନ୍ତି, ବ୍ୟାଙ୍କ ଋଣ ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଗ୍ରାହକମାନେ ଋଣ ନେବା ପାଇଁ ଆଗକୁ ଆସୁନାହାନ୍ତି। ନମ୍ବର 7, ଇଂଲଣ୍ଡ ଓ ଶ୍ରୀଲଙ୍କାରେ ଫସି ରହିଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ବିଦେଶ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଦେଶରେ ଫସି ରହିଥିବା ଓଡ଼ିଆମାନଙ୍କୁ ସେ ଦେଶରୁ ସିଧା ଭୁବନେଶ୍ୱରକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁବାଇ, ମସ୍କଟ, ବାହାରିନ, କଲମ୍ବୋ ଓ ଇଂଲଣ୍ଡରେ ଫସି ରହିଥିବା ଓଡ଼ିଆମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 8, ଦେଶରେ 24 ଘଣ୍ଟା ମଧ୍ୟରେ 8909 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ମହାମାରୀ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ 8909 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଛି। ସେପଟେ 24 ଘଣ୍ଟା ମଧ୍ୟରେ 217 ଜଣଙ୍କର ମୃତ୍ୟୁ ଘଟିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 2,07,615 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1,00,303 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେବଳ 5815 ଜଣ ମୃତ୍ୟୁବରଣ କରିଛନ୍ତି। ଏବେ ଦେଶରେ 1,01,497 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 9, ସୀମାରୁ ଆସିଲା ସାଂଘାତିକ ସଂକେତ। ଭାରତ ଚୀନ ସୀମା ଏଲ୍ଓସିରେ ଦୀର୍ଘ ଦିନ ଧରି ମୁହାଁମୁହିଁ ହୋଇପାରନ୍ତି ଭାରତ ଏବଂ ଚୀନ ସେନା। ସହଜରେ ଶେଷ ହେବ ନାହିଁ ଭାରତ ଓ ଚୀନ ମଧ୍ୟର ବିବାଦ। ଗତ 25 ଦିନରୁ ଅଧିକ ସମୟ ହେଲାଣି ଲଦାଖ ସୀମାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। ଉଭୟ ପଟେ ସୈନ୍ୟ ବଳ ବଢ଼ାଯାଉଛି, ତା ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ଠୁଳ କରାଯାଉଛି। ସୀମାରେ ଲାଗି ରହିଥିବା ଏହି ବିବାଦ ସମସ୍ୟାକୁ ନେଇ କେନ୍ଦ୍ର ସରକାର ମଧ୍ୟ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଯଦି ସୀମାରେ ଚୀନ ନିଜର ଗତିବିଧି ନ ବଦଳାଇବ, ଭାରତ ତାହାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ ଏସବୁକୁ ଦେଖି ଲାଗୁଛି, ଏତେ ସହଜରେ ସୀମା ସମାଧାନ ଏବେ ସହଜ ନୁହେଁ। ଲଦାଖ ସୀମାର ଚାରୋଟି ସ୍ଥାନରେ ଗତ 25 ଦିନରୁ ଅଧିକ ସମୟ ଧରି ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି ଭାରତ ଓ ଚୀନ ସେନା। ସେପଟେ ସୀମା ସେପଟେ ଚୀନ ପାଖାପାଖି 6000ରୁ ଅଧିକ ସୈନ୍ୟ ମୁତୟନ କରିସାରିଲାଣି। ନମ୍ବର 10, ଆମେରିକା ସହିତ ବଢ଼ୁଥିବା ସମ୍ପର୍କକୁ ଦେଖି ଭାରତକୁ ଧମକ ଦେଲା ଚୀନ। କରୋନା ମହାମାରୀ ପରେ ବିଶ୍ୱରେ ଭାରତର ପତିଆରା ବଢ଼ୁଥିବାର ଦେଖି ବିଚଳିତ ହୋଇପଡ଼ିଛି ବେଜିଂ। ଜି7 ବୈଠକରେ ଆମେରିକା ରାଷ୍ଟ୍ରପତି ଭାରତକୁ ସାମିଲ କରିବା ପାଇଁ ଇଚ୍ଛା ପ୍ରକାଶ କରିବା ପରେ ବିଚଳିତ ହୋଇପଡ଼ିଛି ଚୀନ। ଚୀନ ତାର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଜରିଆରେ ଭାରତକୁ ଚେତାବନୀ ଦେଇଛି। ଆଗାମୀ ଦିନରେ ଚୀନ ବିରୋଧୀ ଗୋଷ୍ଠୀଙ୍କୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। କରୋନା ମହାମାରୀ, ହଂକଂ, ତାଇୱାନ ପ୍ରସଙ୍ଗରେ ଆମେରିକା ଏବଂ ଚୀନ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଏହି ସମୟରେ ଆମେରିକା ସହିତ ରହିଲେ ଆଗାମୀ ଦିନରେ ଭାରତର ଲାଭ କମ୍, କ୍ଷତି ଅଧିକ ସହିବାକୁ ପଡ଼ିବ ବୋଲି ଗ୍ଲୋବାଲ ଟାଇମ୍ସ ଜରିଆରେ ଚୀନ ଭାରତକୁ ଧମକ ଦେଇଛି।
ନମ୍ବର 11, ପୁଲୱାମାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ, ତିନି ଆତଙ୍କବାଦୀ ମୃତ। ଜାମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷା ବାହିନୀ ଗୁଳି ବିନିମୟରେ ନିପାତ ହେଲେ ତିନି ଆତଙ୍କବାଦୀ। ଆଜି ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ତିନି ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଗତ କିଛିଦିନ ଧରି ପୁଲୱାମାରେ ସୁରକ୍ଷା ବଳ ଲଗାତାର ଭାବେ ସର୍ଚ୍ଚ ଅପରେସନ ଜାରି ରଖିଛି। ବୁଧବାର ଦିନ ଆଜି କଙ୍ଗନ ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସୁରକ୍ଷା ବଳକୁ ସୂଚନା ମିଳିଥିଲା। ଏହାପରେ ସେଠାରେ ସୁରକ୍ଷା ବଳ ପହଞ୍ଚିବା ପରେ ଆତଙ୍କବାଦୀମାନେ ଗୁଳି ଚାଳନା କରିଥିଲେ। ଜବାବରେ ସୁରକ୍ଷା ବାହିନୀ ପଟୁ ମଧ୍ୟ ଗୁଳି ଚଳାଯାଇଥିଲା। ଏଥିରେ ତିନି ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି।